ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ନୂଆ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଚଳିତ ବର୍ଷରେ ଆପଣଙ୍କର ନୂଆ ଭତ୍ତା ଲିଷ୍ଟ ଆସିସାରିଛି। କେଉଁ ଜିଲ୍ଲାରୁ କେତେ ଲୋକ ନୂଆ ଆଡ଼୍ ହେଇଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ କହିନେବି, ଯଦି ଆପଣମାନେ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଏଇ ମାସରେ ଟଙ୍କା ପାଇବେ କି ନାହିଁ, ମୁଁ ସବୁ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, "Sanction of new beneficiary under NSAP/MBPY during October 2024"। ଆପଣମାନଙ୍କର ଚଳିତ ବର୍ଷରେ ଦେଖିପାରୁଥିବେ, ନୂଆ କେତେ ଲୋକ ଭତ୍ତା ପାଇଁ ଆଡ଼୍ ହେଇଛନ୍ତି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ସବୁ ଏ ଟୁ ଜେଡ଼୍ କହିବି, 30ଟା ଯାକ ଜିଲ୍ଲାର କେତେ ଲୋକ ଆଡ଼୍ ହେଇଛନ୍ତି। ତ ସବୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠାରେ ମୁଁ କହିନେଉଛି, ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଟୋଟାଲି 490 ଲୋକ ନୂଆ ଆଡ଼୍ ହେଇଛନ୍ତି, ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ବାଲେଶ୍ୱର ଜିଲ୍ଲାର 681 ଜଣ ଲୋକ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ବରଗଡ଼ ଜିଲ୍ଲାର 1095 ଜଣ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ଭଦ୍ରକ ଜିଲ୍ଲାର 219 ଲୋକ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ସେହିପରି ଆପଣଙ୍କର ବଲାଙ୍ଗୀର ଜିଲ୍ଲାର 1430 ଲୋକ ନୂଆ ଲୋକ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ବୌଦ୍ଧ ଜିଲ୍ଲାର ପ୍ରାୟ 134 ଜଣ ନୂଆ ଲୋକ ନୂଆ ଭତ୍ତାରେ ଆଡ଼୍ ହୋଇଛନ୍ତି। ତା ସହିତ ଆପଣଙ୍କର କଟକ ଜିଲ୍ଲାର ଆପଣଙ୍କର 1015 ଜଣ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ଦେଓଗଡ଼ ଜିଲ୍ଲାର ଆପଣଙ୍କର ଏଠାରେ 152 ଲୋକ ନୂଆ ଭତ୍ତା ପାଇବେ। ତା ସହିତ ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତା ସହିତ ଆପଣଙ୍କ ଢେଙ୍କାନାଳ ଜିଲ୍ଲାର କେତେ ଲୋକ ପାଇବେ, ଏଠାରେ ମୁଁ ଆପଣଙ୍କୁ 639 ନୂଆ ଲୋକ ଭତ୍ତା ପାଇବେ। ତା ସହିତ ଆପଣଙ୍କର ଏଠାରେ ଆପଣଙ୍କର ନୂଆ ଗଜପତି ଜିଲ୍ଲାର ଏଠାରେ 307 ଲୋକ ନୂଆ ଭତ୍ତା ପାଇବେ। ତା ସହିତ ଆପଣଙ୍କର ଏଠାରେ ଗଞ୍ଜାମ ଜିଲ୍ଲାର ପାଖାପାଖି 673 ଲୋକ ନୂଆ ଭତ୍ତା ଲିଷ୍ଟରେ ଆଡ଼୍ ହେଇଛନ୍ତି, ସେମାନେ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର ଜଗତସିଂହପୁରରୁ 950 ଜଣ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର ଏଠାରେ ଆପଣଙ୍କର ଯାଜପୁରରୁ 665 ଜଣ ନୂଆ ଲୋକ ଆଡ଼୍ ହେଇଛନ୍ତି ବୋଲି କୁହାଯାଉଛି। ତା ସହିତ ଆପଣଙ୍କର ଝାରସୁଗୁଡ଼ାରୁ 600 ଏଠାରେ ସରି 486 ଜଣ ଲୋକ ନୂଆ ଭତ୍ତା ପାଇବା ପାଇଁ ଆଡ଼୍ ହେଇଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। କଳାହାଣ୍ଡି ଜିଲ୍ଲାର 785 ନୂଆ ଲୋକ ଭତ୍ତା ପାଇବେ ବୋଲି କୁହାଯାଉଛି। ଏଠାରେ କ୍ଲିୟର ହେଲେ ଆପଣଙ୍କୁ ମୁଁ ଦେଖାଇ ନେଉଛି। ତା ସହିତ ଆପଣଙ୍କର କନ୍ଧମାଳ ଜିଲ୍ଲାର 404 ଜଣ ଲୋକ ନୂଆ ଆଡ଼୍ ହେଇଛନ୍ତି, ଭତ୍ତା ପାଇବେ। ତା ସହିତ ଆପଣଙ୍କର ସବୁଠାରୁ ଲୋ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ଆପଣଙ୍କର ନୂଆ ଲୋକ 59 ଲୋକ ପାଇବେ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ନୂଆ ଲୋକ ପାଇବେ, 906 ଜଣ ଲୋକ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 305 ଜଣ ନୂଆ ଲୋକ ଭତ୍ତା ପାଇବେ ବୋଲି କୁହାଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତା ସହିତ ଆପଣଙ୍କର କୋରାପୁଟ ଜିଲ୍ଲାରେ 749 ଜଣ ନୂଆ ଲୋକ ଆଡ଼୍ ହେଇଛନ୍ତି ବୋଲି କୁହାଯାଉଛି। ଏଠାରେ କୋରାପୁଟରେ 749 ଲୋକ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ଆପଣଙ୍କର ମାଲକାନଗିରିରେ ପାଖାପାଖି 382 ଲୋକ ଆଡ଼୍ ହେଇଛନ୍ତି ନୂଆ ଭତ୍ତା ପାଇବା ପାଇଁ। ତାପରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 1168, ସବୁଠାରୁ ଅଧିକ ଲୋକ ମୟୂରଭଞ୍ଜ ଜିଲ୍ଲାରେ ଆଡ଼୍ ହେଇଛନ୍ତି ବୋଲି କୁହାଯାଉଛି। ତାପରେ ଆପଣଙ୍କର ନବରଙ୍ଗପୁରରେ ପାଖାପାଖି 455ରୁ ଅଧିକ ଲୋକ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ନୟାଗଡ଼ରେ ଆପଣଙ୍କ 655ରୁ ଅଧିକ ହିତାଧିକାରୀ ଯିଏକି ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ପାଖାପାଖି 186ରୁ ଅଧିକ ହିତାଧିକାରୀ ନୂଆ ଭତ୍ତା ଲିଷ୍ଟରେ ଆଡ଼୍ ହେଇଛି, ସେମାନେ ଏଇ ମାସଠାରୁ ଭତ୍ତା ପାଇବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ପୁରୀ ଜିଲ୍ଲାରେ ପାଖାପାଖି 887 ଲୋକ ନୂଆ ଆଡ଼୍ ହେଇଛନ୍ତି, ସରି, ଏଠାରେ ଆପଣଙ୍କର ପାଖାପାଖି 877ରୁ ଅଧିକ ହିତାଧିକାରୀ ଆଡ଼୍ ହେଇଛନ୍ତି। ତାପରେ ଆପଣଙ୍କ ରାୟଗଡ଼ାରେ ଆପଣଙ୍କର 578ରୁ ଅଧିକ ହିତାଧିକାରୀ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ସେହିପରି ଆପଣଙ୍କର ସମ୍ବଲପୁରରେ 529 ଲୋକ ପାଇବେ। ତାପରେ ଆପଣଙ୍କର ମୁଁ ଏଠାରେ କହିନେଉଛି, ଆପଣଙ୍କର ସୋନପୁରରେ 482 ଲୋକ ଏଠାରେ ନୂଆ ଭତ୍ତା ପାଇବେ ବୋଲି କୁହାଯାଉଛି। ପାଖାପାଖି ଆପଣଙ୍କର ଲାଷ୍ଟ ଜିଲ୍ଲା ସୁନ୍ଦରଗଡ଼ରେ 834 ଲୋକ ହିତାଧିକାରୀ ଯିଏକି ନୂଆ ଭତ୍ତାରେ ପାଇବେ ବୋଲି ଟଙ୍କା କୁହାଯାଉଛି। ସେହିପରି ମୁଁ ଟୋଟାଲରେ କହିନେବି, ଯଦି ଆପଣଙ୍କର କେଉଁଥିରୁ କେତେ ପାଇବେ। ତ ମୁଁ ଯେଉଁ ପ୍ରଥମ କହିଥିଲି ଆପଣଙ୍କର NSAP, ମାନେ ଆପଣଙ୍କର ମୁଁ ଆପଣଙ୍କୁ କହିନେଉଛି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ। ତାପରେ ଆପଣଙ୍କର MBPY ହେଉଛି ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା। ଆପଣଙ୍କର ଦୁଇଟା ଯାକ କ୍ୟାଟାଗୋରୀ ଅଛି। ଟୋଟାଲ୍ ଆପଣଙ୍କର ସମୁଦାୟ ଟୋଟାଲ୍ ଏତିକି ଜଣ ଲୋକ ଭତ୍ତା ପାଇବେ ବୋଲି କୁହାଯାଉଛି। ଟୋଟାଲ୍ ଉପରେ ଆପଣଙ୍କୁ କହିନେବା, ସବୁ ଜିଲ୍ଲାରେ ଯଦି ମୁଁ ସାମୂହିକ କରିନେବି, ତାହେଲେ ଆପଣଙ୍କର ଟୋଟାଲ୍ 18,290 ଲୋକ ଏଇ ଅକ୍ଟୋବର ଚଳିତ ବର୍ଷରେ ନୂଆ ଆଡ଼୍ ହେଇଛି ବୋଲି କୁହାଯାଉଛି। ସେଇଥିରେ ଆପଣଙ୍କର ମଧୁବାବୁରେ କେତେ ଜଣ ଯାଉଛନ୍ତି? ମଧୁବାବୁ ପେନସନ୍ ଯୋଜନାରେ ଯାଉଛନ୍ତି 12,000।
445 ଲୋକ ମଧୁବାବୁ ପେନ୍ସନ୍ ଯୋଜନାରୁ ଟଙ୍କା ପାଇବେ। ତା ସହିତ ଆପଣଙ୍କର ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରୁ କେତେ ଲୋକ ପାଇବେ ଟଙ୍କା? 5845 ଲୋକ ଟଙ୍କା ପାଇବେ। କ୍ଲିୟର ହେଲା ଆପଣମାନେ? ତା ସହିତ ଯଦି ଆପଣମାନେ ଏହି ବର୍ଷ, ଚଳିତ ବର୍ଷରେ ଆପଣମାନେ ନୂଆ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ କେମିତି ଜାଣିବେ ଆପଣମାନେ ଏଇ ମାସଠାରୁ ଟଙ୍କା ପାଇବେ କି ନାହିଁ? ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ SSPD official ୱେବସାଇଟ୍କୁ ଆସିଲା ପରେ ଦେଖିପାରୁଥିବେ, SSEPD official ୱେବସାଇଟ୍କୁ ମୁଁ ଆସିଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ମୁଁ ଯେମିତି ସ୍କ୍ରୋଲ୍ କରୁଛି, ଆପଣମାନେ ସେମିତି ଡିଟୋ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନଙ୍କୁ ଅପସନ୍ ଦେଖିବା ପାଇଁ ମିଳିବ, ତ ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି ଲାଇଭ୍ରେ ବେନିଫିସିଆରୀ ସର୍ଭିସେସ୍। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଅପସନ୍ ଆସିଗଲା। ଆପଣମାନେ ଏମିତି ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆପଣମାନେ ବେନିଫିସିଆରୀ ସର୍ଭିସେସ୍ କ୍ଲିକ୍ କରିସାରିଲା ପରେ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଟ୍ରାକ୍ your application status. ତା ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ କହୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆପଣଙ୍କୁ ଶୋ କରିନେଉଛି। ଆପଣମାନଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଲା, ଟ୍ରାକ୍ your application status. ତା ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଆପଣଙ୍କୁ Social Security and Empowerment of Person with Disability Department, Government of Odisha। ତାପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କୁ କ'ଣ କହିଲା? ତଳକୁ ଆପଣଙ୍କୁ ଏଇ ପ୍ରଥମଟାରେ ଆପଣମାନେ କ୍ଲିକ୍ କରିବେ ନାହିଁ। ତଳକୁ ଆସିବ ଆପଣମାନେ, ମୁଁ କହୁଛି ଯାହା ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଆପଣମାନେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଆ ଉପରେ କ୍ଲିକ୍ କରିନେଉଛି। ଆପଣମାନେ ବି ଡିଟୋ ସେମିତି ଆ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଯଦି ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କେଉଁଥିରେ ଆପଣମାନେ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରୁ ଟଙ୍କା ପାଉଛନ୍ତି, ତା ଉପରେ ଆପଣମାନେ ସିଲେକ୍ସନ୍ କରିବେ। ଯଦି ଆପଣମାନେ ଏଠାରେ ସାମାଜିକ ସହାୟତା ଏଠାରେ ଆପଣଙ୍କର କାର୍ଯ୍ୟକ୍ରମ ପ୍ରୋଗ୍ରାମରୁ ଟଙ୍କା ପାଉଛନ୍ତି, ତାପରେ ଆପଣମାନେ ସେକେଣ୍ଡ ଉପରେ କ୍ଲିକ୍ କରିବେ। ତ ମୁଁ ଯେହେତୁ ମଧୁବାବୁରୁ ଟଙ୍କା ପାଉଛି, ତାପରେ ଏଠାରେ ମଧୁବାବୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଟ୍ରାକ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣମାନେ ବ୍ୟାକ୍ ଆସିବେ, ଟ୍ରାକ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଟ୍ରାକ୍ ଯେଉଁ ଅଛି, ଆପଣମାନେ କ୍ଲିକ୍ କରିନେବେ ଟ୍ରାକ୍ ଉପରେ। ଦେଖିପାରୁଥିବେ, ମୁଁ ଟ୍ରାକ୍ ଉପରେ କ୍ଲିକ୍ କରିନେଲି। ଆପଣମାନେ ଏଠାରେ କ'ଣ କରିବେ? ତଳକୁ ଆସିବେ। ଏଠାରେ ଆପଣମାନେ କ'ଣ କରିବେ? ମୁଁ ଡିଟେଲରେ ସବୁ କହିନେଉଛି, ଆପଣମାନେ ଟଙ୍କା ପାଇବେ କି ନାହିଁ ଏଇ ମାସରୁ। ତ ଆପଣମାନେ କ'ଣ କରିବେ? ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଯେତେବେଳେ ଆପ୍ଲାଏ କରିଛନ୍ତି, ସେତେବେଳେ ଆପଣଙ୍କୁ ଏକ ଆପ୍ଲିକେସନ୍ର ନମ୍ବର ଦିଆଯାଇଥିବ। ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ମନେ ନାହିଁ କିମ୍ବା ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ହଜାଇ ଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ତଳକୁ ଆସିବେ। ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଏଣ୍ଟର ଆଧାର ନମ୍ବର। ତ ଆପଣମାନଙ୍କର ଯେଉଁ ହିତାଧିକାରୀ ଏଠାରେ ଆଧାର ନମ୍ବର ଆପଣମାନେ ଏଣ୍ଟର କରିବେ, ଯାହାର ବୟସ ସୀମା 60 ବର୍ଷରୁ ଅଧିକ, ସେଇ ହିତାଧିକାରୀଙ୍କର ଆପଣମାନେ ଆପ୍ଲାଏ କରିଥିବେ, ସେଇ ହିତାଧିକାରୀଙ୍କର ଏଠାରେ ଆପଣମାନେ କ'ଣ କରିବେ? 12 ଅଙ୍କର ଆଧାର ନମ୍ବର ଦେଇଦେବେ। ଏଇ ଡିଜିଟ୍ରେ ଯେଉଁ ଏଣ୍ଟର ଆଧାର ନମ୍ବର ଅଛି, ତ ଆପଣମାନେ 12 ଅଙ୍କର ଆଧାର ନମ୍ବର ଦେଇଦେବେ। ଆପଣମାନେ ତାଙ୍କର ଆଧାର ନମ୍ବର ଦେଇସାରିଲା ପରେ ତଳେ ତାଙ୍କର ଡେଟ୍, ମନ୍ଥ, ଇୟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାନେ ତାଙ୍କର ଜନ୍ମ ତାରିଖକୁ ଆପଣମାନେ ଦେଇକି ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କୁ ସର୍ଚ୍ଚ ଅପସନ୍ ଆସିଗଲା। ତ ଆପଣମାନେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ଷ୍ଟାଟସ୍ଟା ଶୋ ହୋଇଯିବ। ତ ଆପଣମାନେ ଏଇ ମାସରେ ଟଙ୍କା ପାଇବେ କି ନାହିଁ ମଧ୍ୟ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ଆପଣମାନେ ଏମିତିକା ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁମାନେ ନୂଆ ଭତ୍ତା ତାଙ୍କର ଅଜା କିମ୍ବା ତାଙ୍କର ବାପା ଓ ମାଆମାନଙ୍କ ପାଇଁ ବନେଇଥିବେ, ସେମାନେ ଦେଖିକି ଜାଣିପାରିବେ ଯେ କେମିତି ସବୁ ନୂଆ ଭତ୍ତା ଆଡ଼୍ ହେଇଛି। ତା ସହିତ ଆପଣମାନେ ନୂଆ ଆପ୍ଲାଏ କରିଥିଲେ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।